ମଣିଷ ଧରାପୃଷ୍ଠକୁ ଆସେ ଆଉ କର୍ମମୟ ଜୀବନ ସରିଗଲା ପରେ ବାହୁଡ଼ିଯାଏ। ନା କିଏ କିଛି ନେଇକି ସାଙ୍ଗରେ ଆସିଥାଏ, ନା ଗଲାବେଳେ କିଛି ସାଙ୍ଗରେ ନେଇକି ଯାଏ। କିନ୍ତୁ ଯାହା ଜୀବନ କାଳରେ କରିଯାଇଥାଏ, ତାହା ସର୍ବଦା ରହିଯାଇଥାଏ କାଳ କାଳକୁ। ଲୋକମାନେ ସମାଜରେ ମନେ ରଖିଥାନ୍ତି, ପ୍ରଶଂସା କରନ୍ତି ଆଉ ଝୁରନ୍ତି ମଧ୍ୟ। ଆମେ ଏପରି ଜଣେ ସଫଳ ବ୍ୟକ୍ତିତ୍ୱଙ୍କ କଥା କହିବାକୁ ଚାହୁଁଛୁ, ଯିଏ ଆଉ କେହି ନୁହେଁ, ଦାନଗଦି କଳିଙ୍ଗ ନଗର ଅଞ୍ଚଳର ମଦନ ମୋହନ ନାୟକ ଓରଫ ପାଲୁଆ ନାୟକ, ସମସ୍ତଙ୍କର ପ୍ରିୟ ପାଲୁଆ ନନା। ବାସ୍, ନା ହିଁ ଯଥେଷ୍ଟ। ରାତି ପାଇଲେ ଭୋରୁ ଭୋରୁ ଦାନଗଦିର ରାଜରାସ୍ତାରେ କିଛି କିଲୋମିଟର ଚାଲି ଚାଲି ରାସ୍ତାରେ ପଡ଼ିଥିବା ବିପଦପୂର୍ଣ୍ଣ କଣ୍ଟା ଓ ଲୁହାକୁ ଉଠେଇ ନିଜର କର୍ମ ଆରମ୍ଭ କରନ୍ତି। ଆଉ ପଚାରିଲେ କହନ୍ତି, ବିପଦପୂର୍ଣ୍ଣ ଭାବରେ ରାସ୍ତା ଉପରେ କଣ୍ଟା ଲୁହା ପଥଚାରୀଙ୍କ ପାଦ କିମ୍ବା ଗାଡ଼ିରେ ପଶି ଦୁର୍ଘଟଣା ଘଟିବ, କଷ୍ଟ ପାଇବେ, ତେଣୁ ଏସବୁ ମୁଁ କରୁଛି। ଜଣେ ସଫଳ ଉଦ୍ୟୋଗପତି ହୋଇ ମଧ୍ୟ ରାସ୍ତାରେ ପଡ଼ିଥିବା ଅଳିଆ ଆବର୍ଜନା ନିଜ ହାତରେ ସଫା କରିବାକୁ ସେ କୁଣ୍ଠାବୋଧ ବି କରନ୍ତି ନାହିଁ। କରୋନା ମହାମାରୀ ସମୟରେ ସ୍ଥାନୀୟ ଅଞ୍ଚଳରେ ସଫେଇ କରିବା ସହ କୋଭିଡ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଲୋକମାନେ ଲକଡାଉନରେ ଗୃହବନ୍ଦୀ ଥିବାବେଳେ କେତେ ଯେ ଦୁଃଖୀ ରଙ୍କିଙ୍କୁ ଅର୍ଥ ଦାନ କରିଛନ୍ତି, ତାର ହିସାବ ନାହିଁ। ମେଡିକାଲରୁ କୌଣସି ଲୋକର ଶବ ଘରକୁ ନେବା ପାଇଁ ବା ଔଷଧ ପାଇଁ ଅର୍ଥର ଆବଶ୍ୟକତା ପଡ଼ିଲେ କିମ୍ବା ଅଗ୍ନି ବିପନ୍ନଙ୍କ ସହାୟତା ଯୋଗାଇ ଦେବା ପାଇଁ ପଡ଼ିଲେ, ସବୁ କାମରେ ଆଗଭର ଥାନ୍ତି ପାଲୁଆ ନନା। ସେତିକି କେବଳ ନୁହେଁ, ନିଜ ଜନ୍ମ ମାଟି ନୂଆଗାଁରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଆଉ ଏଥିପାଇଁ ବହୁ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏତେ ଭଲ କାମ କରିବା ପରେ ମଧ୍ୟ ଏସବୁ କାହାକୁ ଜଣାଇବା ପାଇଁ ସେ ଆଦୌ ପସନ୍ଦ କରନ୍ତି ନାହିଁ। ପଚାରିଲେ କହନ୍ତି, ଯିଏ ଭଲ କାମ କରେ କିଛି କହିବାର ଦରକାର ନାହିଁ, ସବୁ ଭଗବାନ ଦେଖୁଛନ୍ତି। ଆଗକୁ ଅନାଥ ଗରିବ ପିଲାମାନଙ୍କ ପାଇଁ ବହୁତ କିଛି କରିବାର ସ୍ୱପ୍ନ ବାକି ଥିବା କଥା ଯାଜପୁର ନ୍ୟୁଜ୍କୁ କହନ୍ତି। ତେବେ ଏପରି ଜଣେ ସମାଜସେବୀ, ମାତୃଭୂମିକୁ ଭଲ ପାଉଥିବା ସଫଳ ବ୍ୟକ୍ତିତ୍ୱଙ୍କୁ ନେଇ ସମଗ୍ର କଳିଙ୍ଗ ନଗର ଅଞ୍ଚଳରେ ସମସ୍ତଙ୍କ ମୁହଁରେ ଆଜି ତାଙ୍କର ପ୍ରଶଂସା।
ମୁଁ ମୋ ଗାଁ ପାଇଁ ଚିନ୍ତା କଲି ପ୍ରଥମ କିଛି କରିବା ପାଇଁ, କାରଣ ଆମ ହାତରେ ଯେତିକି ସ୍କୋପ୍ ଅଛି ବ୍ୟକ୍ତିଗତ କରିକି ମୁଁ ମୋ ଗାଁ ପାଇଁ କିଛି ଚେଷ୍ଟା କରି କରିବା ପାଇଁ ତାକୁ ମଧ୍ୟ ଯେତିକି ସମ୍ଭବ କରିଛି ଅଳ୍ପ କିଛି।
ଯାହା ଦେଖିବାକୁ ପାଇଲୁ, ମିଲିଟାରୀ ଛକରୁ ନୂଆ ଗାଁ ପର୍ଯ୍ୟନ୍ତ ରାସ୍ତା ନଥିଲା, ଗୋଟେ ଢଳେଇ ରାସ୍ତା ବି ଆପଣ କରିଛନ୍ତି। କ'ଣ ପାଇଁ ମନ ବଳେଇଲେ?
ମୁଁ ଢଳେଇ ରାସ୍ତାଟା, ମୁଁ ମାଟି ରାସ୍ତାଟା ମୁଁ କରିଛି, ଢଳେଇ ରାସ୍ତାଟା ମୁଁ କରିନାହିଁ। ଆଉ ସେତେବେଳେ ମୋତେ ଗୋଟେ ସୁବିଧା ଆସିଥିଲା, ମୁଁ ଯେତେବେଳେ କିଛି ମାଟି ବାହାରୁ ପାଇଥିଲି, ତାକୁ ନେଇକି ମୋ ଗାଁରେ ସେ ଯେଉଁ 1.5 କିଲୋମିଟର ପାଖାପାଖି ହେବ, ମୁଁ ତାକୁ ଫିଲିଂ କରି ରାସ୍ତା କଲି।
କେମିତି କ'ଣ ଆପଣଙ୍କ ମନରେ ଗୋଟେ ଆଇଲା, କେମିତି ଲୋକଙ୍କୁ?
ନାଇଁ, ମୁଁ ଚିନ୍ତା କଲି ଯେ ଆମ ପାଖରେ ଯଦି 5 ଟଙ୍କା ଅଛି, ଆଉ ଜଣେ ମେଡ଼ିସିନ ପାଇଁ 2 ଟଙ୍କାର ଦରକାର ହେଉଛି, ତେଣୁ ଆମ କତିରେ 5 ଟଙ୍କା ଅଧିକ ଅଛି, ଆମେ 2 ଟଙ୍କା ଦେଲେ ସେ ଲୋକର ଉପକୃତ ହେଇପାରିବ। ଏଇ ଚିନ୍ତାଧାରାରେ ମୁଁ ବିଶ୍ୱାସ କରେ।
ଆପଣଙ୍କ ଗ୍ରାମରେ ଯେଉଁ ବାଲାଜୀ ମନ୍ଦିର ଅଛି, ସାଇ ମନ୍ଦିର ଅଛି, ସେଠି 15 ଗୁଣ ଜାଗା ବି ଆପଣ ଦାନ କରିଛନ୍ତି, କାହିଁକି ମନ ବଳେଇଲେ?
ଯେତେବେଳେ ଗୋଟେ ତେଲୁଗୁ କମ୍ୟୁନିଟି ଭାଇମାନେ ଯେତେବେଳେ ବୁଲୁଥିଲେ, ଜମି ଖଣ୍ଡେ ଖୋଜୁଥିଲେ, ବହୁତ ଯାଜପୁର କତରୁ ଆରମ୍ଭ କରି ବହୁତ ଜାଗାରେ ବସୁଥିଲେ। ମୋତେ ସେତେବେଳେ ମୋର ଜଣେ ବନ୍ଧୁ ଯାଜପୁରର ପ୍ରଫୁଲ୍ଲ ବୈଦ୍ୟ ଆଉ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ, ସେ ଉଭୟଙ୍କ ସାମ୍ନାରେ ସେମାନେ ରିକ୍ୱେଷ୍ଟ କରିଥିଲେ, ମୁଁ ସେଠି ମନା କରିପାରିନଥିଲି। ସେଥିପାଇଁ ମୁଁ ସେ ଜମି ତାଙ୍କୁ ଉଭୟ ସାଇ ମନ୍ଦିର, ତିରୁପତି ବାଲାଙ୍କୁ ଦେଇଥିଲି।
ଶିଳ୍ପ ଅନୁଷ୍ଠାନରେ ବି ଯେଉଁ କଳିଙ୍ଗନଗରରେ ବହୁତ ଲୋକ ମୃତାହତ ହେଉଛନ୍ତି, ତାଙ୍କ ମରଶରୀରରୁ ତାଙ୍କ ଘରେ ମଧ୍ୟ ଆପଣ ପହଞ୍ଚନ୍ତି ନିଜ ଖର୍ଚ୍ଚରେ, କ'ଣ ପାଇଁ?
ତାଙ୍କର କୌଣସି ଗାର୍ଡ଼ିଆନ ଲୋକ ବହୁତ ସମୟରେ ନଥାନ୍ତି, ତେଣୁ ତାଙ୍କୁ ତାଙ୍କ ଘର ପାଖରେ ଯେହେତୁ ଡେଡ଼୍ ବଡ଼ିକି ତାଙ୍କ ଘରକୁ ନ ପହଞ୍ଚେଇଲେ ତାଙ୍କ ଘର ଲୋକ ଆଟଲିଷ୍ଟ ମଲା ସମୟରେ ଟିକେ ଦେଖନ୍ତୁ, ଏଇଟା ମୋର ଚିନ୍ତାଧାରା। ସେଥିପାଇଁ ମୁଁ ତାକୁ ଚେଷ୍ଟା କରେ ତାଙ୍କ ଘର ପାଖରେ ପହଞ୍ଚିବା ପାଇଁ।
ଆଗାମୀ ଦିନରେ ଯୁବପିଢ଼ି କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଆମେ ଆସିଛନ୍ତି ଖାଲି ହାତରେ, ଗଲାବେଳକୁ ଯିବା ଖାଲି ହାତରେ। ତେଣୁ ଯେତେବେଳେ ଚାହିଁବା ସଦାବେଳେ ଆମର ନିଜର ଯାହା ତ ହେଉଛି ହେଉଛି, ଅନ୍ୟ ଲୋକର କିଛି ସେବା କଲେ ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ ଶାନ୍ତିରେ ରଖିବେ।
ପ୍ରଥମତଃ ମୁଁ ବହୁତ ଧନ୍ୟବାଦ ଦେବି, ଆମ ଗାଁ ତରଫରୁ ମୁଁ ବହୁତ ଧନ୍ୟବାଦ ଦେବି, କାରଣ ଆମ ଗାଁକୁ ରାସ୍ତା ନଥିଲା। ଆମ ମେଡ଼ିକାଲ ଯିବା ପାଇଁ ଆମ ଗାଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମ ଗାଁରୁ ଆମ ନୂଆ ଗାଁରୁ ମିଲ୍ଟା ଛକ ଯିବା ପାଇଁ ସେ ଗୋଟେ ରାସ୍ତା କଲେ। ତାପରେ ଆମ ଗାଁରେ ବହୁତ ଉନ୍ନତିମୂଳକ କାମ କଲେ, ଯଥା ଆମର ହେଙ୍ଗୁଳା ପୂଜା, ଆଉ ହେଙ୍ଗୁଳା ମଣ୍ଡପ ହେଉ କିମ୍ବା ଦଧିବାମନ ମନ୍ଦିର ହେଉ, ସାଇ ମନ୍ଦିର, ତିରୁପତି ମନ୍ଦିରକୁ ନିଜେ ସେ ଜାଗା ଦାନ କରିକି ବହୁତ ଉନ୍ନତିମୂଳକ କାମ କରିଛନ୍ତି। ଆମର ଖଣ୍ଡୁରୀ ହେଉ, ଆଉ ଆମର ନୂଆ ଗାଁ କହିଲେ ବି ଠିକ୍ ହେବନି, ଆମର ପଞ୍ଚାୟତ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ ବି ସେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ।
କିଏ କରିଛନ୍ତି, କାହାକୁ?
ମଦନମୋହନ ନାୟକ, ଯିଏ ଆମ ଗାଁ ହିସାବରେ ମୋର ଦାଦା ହେବେ। ବହୁତ ତାଙ୍କୁ ଧନ୍ୟବାଦ ଦେବୁ, ଆଉ ଆମେ ଗ୍ରାମବାସୀ ହିସାବରେ ତାଙ୍କ ପାଇଁ ଆମେ ବହୁତ ଗର୍ବିତ।
4 ବର୍ଷ ହେଲା ମନ୍ଦିରରେ ମୁଁ ଠାକୁରଙ୍କୁ ପୂଜା କରି ଆସୁଛି। 4 ବର୍ଷ ହେଲା ଏ ଯୋଡ଼ିଏ ମନ୍ଦିର ଆମ ଏ ପାଖରେ ଏ ଅଞ୍ଚଳରେ ମନ୍ଦିର ନଥିଲା। ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ଯୋଡ଼ିଏ ମନ୍ଦିର ତିଆରି ହେଇଛି। ଗୋଟେ ହେଉଛି ବାଲାଜୀ ମନ୍ଦିର, ଗୋଟେ ହେଉଛି ଆମ ଶିରିଡ଼ି ସାଇ ମନ୍ଦିର।
କିଏ ଦାନ କରିଛନ୍ତି ଜାଗା?
ୟାକୁ ଡୋନେଟ୍ କରିଛନ୍ତି ମଦନ ମୋହନ ନାୟକ।
ଏ ଅଞ୍ଚଳରେ ମନ୍ଦିର ନଥିଲା, ସେ
ଏ ମନ୍ଦିର, ଏ ଅଞ୍ଚଳରେ ମନ୍ଦିର ନଥିଲା। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଯୋଡ଼ିଆ ମନ୍ଦିର ହେଇଛି। ଲୋକମାନଙ୍କର ଉତ୍ସାହ ବଢ଼ିଛି, ଲୋକମାନେ ଯିବା ଆସିବା କରୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଆଶୀର୍ବାଦ ବି ନେଉଛନ୍ତି।
ସେ ତ 20-25 ବର୍ଷ ଆମେ ମନ୍ତ୍ରୀ MLA ପଛରେ ଗୋଡ଼େଇଲୁ। ଏ ପ୍ରଫୁଲ୍ଲ ଘଡ଼େଇ କିନ୍ତୁ ପ୍ରୀତିରଞ୍ଜନ ଘଡ଼େଇ ପଛରେ ଗୋଡ଼େଇ ଗୋଡ଼େଇ ଆମେ ଥକିଗଲୁ, ସେ କଲେନି। ସେ ଦେଖିଲେ ଗାଁ ଲୋକ ହଇରାଣ ହେଉଛନ୍ତି, ଗୋରୁ ଗାଈ ନାଖୁଛନ୍ତି, ମଣିଷ ବି ଯାଇପାରୁନାହାନ୍ତି ମେଡ଼ିକାଲ। ସେ ସେଠୁ ତାଙ୍କର ଭାବିକି ଚିନ୍ତା କରିକି ସେ ଗାଁର ରାସ୍ତାଟା କରିଦେଲେ। 15-16 ଗୁଣ୍ଠ ଜାଗା ଦାନ କଲେ। ଆମ ତିରୁପତି ମନ୍ଦିର ଯେଉଁଟା ନଥିଲା ଆମ ମାନେ ଏଠି ଓଡ଼ିଶା ଭିତରେ, ତାକୁ କରେଇଲେ। ସାଇବାବା ମନ୍ଦିର କରେଇଲେ। ଆଉ ରାସ୍ତା ଆଉ ତାଙ୍କର ଯୋଜନା ଯେତିକି ଅଛି ସବୁ କରିବା ପାଇଁ ଜଗନ୍ନାଥ ମନ୍ଦିର କରିଛନ୍ତି, ଆମ ହେଙ୍ଗୁଳା ମନ୍ଦିର କଲେ, ଆଉ ସବୁ ଆରାମ କରୁଛନ୍ତି। ପାଲୁଆ ନାୟକ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦିଆହେଉଛି। ସେ ଆମ ଗାଁର ସୁନା ପୁଅ ନା, ସେ କରିଛି ଆଉ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।